ତାଙ୍କ ଠାରୁ ଭଲ ଆମ ସହ ମିଶିଯାଅ, ରେବନ୍ତଙ୍କୁ ଅଫର୍ ଦେଲେ ମୋଦୀ। ହାଇଦ୍ରାବାଦରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଓ ପ୍ରଧାନମନ୍ତ୍ରୀ ମୋଦୀଙ୍କ ଭିତରେ ଆଲୋଚନା ହୋଇଥିଲା, ଯାହା ଏବେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛି। ରେଡ୍ଡି ମନମୋହନ ସରକାରଙ୍କ ସମୟରେ ହୋଇଥିବା ଗୁଜୁରାଟ ମଡେଲର ପ୍ରଶଂସା କରିବା ସହ ତେଲେଙ୍ଗାନାକୁ ବି ସେହିଭଳି ସୁବିଧା ଦେବାକୁ କହିଥିଲେ। ଏହାର ଜବାବରେ ମୋଦୀ କହିଥିଲେ, ଯଦି ଗୁଜୁରାଟ ଭଳି ଭାଗ ତେଲେଙ୍ଗାନାକୁ ଦେବି, ତାହେଲେ ରାଜ୍ୟକୁ ମିଳୁଥିବା ସାହାଯ୍ୟ ବି ଅଧା ହୋଇଯିବ। ରବିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡିଙ୍କ ମଧ୍ୟରେ ଏକ ଆକର୍ଷଣୀୟ ଆଲୋଚନା ହୋଇଥିଲା। ଏକ କାର୍ଯ୍ୟକ୍ରମରେ ଗୁଜୁରାଟ ମଡେଲ ବିଷୟରେ ଉଲ୍ଲେଖ କରି ରେବନ୍ତ ରେଡ୍ଡି ମନ୍ତବ୍ୟ ଦେଇ କହିଥିଲେ କି, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ମୁଖ୍ୟମନ୍ତ୍ରୀ ଥିବା ସମୟରେ ମୋଦୀଙ୍କୁ ଯେପରି ସମର୍ଥନ କରିଥିଲେ, ପ୍ରଧାନମନ୍ତ୍ରୀ ମୋଦୀ ମଧ୍ୟ ସେହିଭଳି ତେଲେଙ୍ଗାନାକୁ ତାଙ୍କର ଆଶୀର୍ବାଦ ଦେବା ଏବଂ ଏହାର ବିକାଶକୁ ସମର୍ଥନ କରିବା ଉଚିତ। ହାଲକା ଭାବେ ଉତ୍ତର ଦେଇ ପ୍ରଧାନମନ୍ତ୍ରୀ ମୋଦୀ କଟାକ୍ଷ କରି କହିଥିଲେ ଯେ ଯଦି ସେ ପ୍ରକୃତରେ ଗୁଜୁରାଟ ଫର୍ମୁଲା କାର୍ଯ୍ୟକାରୀ କରନ୍ତି, ସେହି ସମୟରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ସହାୟତାକୁ ଉଲ୍ଲେଖ କରି ତେଲେଙ୍ଗାନା ବର୍ତ୍ତମାନ ପାଉଥିବା ସାହାଯ୍ୟ ବି ଅଧା ହୋଇଯିବ। ଅନେକ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ କରିବା ପରେ ସମାବେଶକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ମୋଦୀ କହିଥିଲେ, ଏବେ ରେବନ୍ତ କହିଥିଲେ ଯେ ଆମେ ରାଜନୀତି ବିଷୟରେ ଆଲୋଚନା କରିବୁ ନାହିଁ, ତେଣୁ ମୁଁ ମଧ୍ୟ ଏପରି କରିବାରୁ ଦୂରେଇ ରହିବି। ଫଳସ୍ୱରୂପ ମୁଁ ରେବନ୍ତଙ୍କ ସହ କେବଳ ଅଣରାଜନୈତିକ ପ୍ରସଙ୍ଗରେ ଆଲୋଚନା କରିବି। ମୁଁ କହିବାକୁ ଚାହେଁ, ମୁଁ ଆପଣଙ୍କୁ ସବୁକିଛି ସମ୍ପୂର୍ଣ୍ଣ ଭାବରେ ଯାହା ଭାରତ ସରକାର ତାଙ୍କ 10 ବର୍ଷର କାର୍ଯ୍ୟକାଳ ମଧ୍ୟରେ ଗୁଜୁରାଟକୁ ପ୍ରଦାନ କରିଛନ୍ତି, ତାହା ପ୍ରଦାନ କରିବାକୁ ପ୍ରସ୍ତୁତ। ତଥାପି ମୋର ବୁଝାମଣା ଉପରେ ଆଧାର କରି ମୁଁ ଆପଣଙ୍କୁ କହିପାରିବି ଯେ ଯେତେବେଳେ ମୁଁ ଏହା କରିବି, ଆପଣ ବର୍ତ୍ତମାନ ଯାହା ପାଉଛନ୍ତି ତାହାର ଅଧା ହୋଇଯିବ। ଆପଣ ଯେଉଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚାହୁଁଛନ୍ତି, ତାହା ଆପଣ ପାଇପାରିବେ ନାହିଁ। ରବିବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ହାଇଦ୍ରାବାଦର ଏଚ୍ଆଇସିସିରୁ ତେଲେଙ୍ଗାନାର ପ୍ରାୟ 9400 କୋଟି ମୂଲ୍ୟର ବିକାଶ ପ୍ରକଳ୍ପ ପାଇଁ ଭର୍ଚୁଆଲ ଭାବରେ ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଥିଲେ। ଏହି ଅବସରରେ ତେଲେଙ୍ଗାନା ରାଜ୍ୟପାଳ ଶିବ ପ୍ରତାପ ଶୁକ୍ଳା, ମୁଖ୍ୟମନ୍ତ୍ରୀ ଏ ରେବନ୍ତ ରେଡ୍ଡି, କେନ୍ଦ୍ରମନ୍ତ୍ରୀ ଜି କିଶନ ରେଡ୍ଡି ଏବଂ ଅନେକ ନେତା ହାଇଦ୍ରାବାଦ ଅନ୍ତର୍ଜାତୀୟ ସମ୍ମିଳନୀ କେନ୍ଦ୍ରରେ ଉପସ୍ଥିତ ଥିଲେ। Bureau report, Kanak digital.